ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ପଡ଼ିଆରେ ଚାଲିବ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଓ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ଚିତ୍ରାବଳୀ, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା, ଗାନ୍ଧିଜୀଙ୍କର ଖଦି ଚିନ୍ତାଧାରା ଏବଂ ସଂଗ୍ରାମ ଓ ସଂଗ୍ରାମୀମାନଙ୍କ ଅବଦାନ ସମ୍ପର୍କରେ ଅନେକ ତଥ୍ୟଭିତ୍ତିକ ସୂଚନା ସ୍ଥାନ ପାଇଛି। ଜନସାଧାରଣ, ଛାତ୍ରଛାତ୍ରୀ, ଗବେଷକମାନଙ୍କ ନିମନ୍ତେ ଏହି ପ୍ରଦର୍ଶନୀ ଅତ୍ୟନ୍ତ ଉପାଦେୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବା ପରେ ପହଞ୍ଚିଛନ୍ତି ପ୍ରଦର୍ଶନୀ ନିକଟରେ ଏବଂ ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହ ପରେ ପରେ ଅହିଂସା ରଥର ଶୁଭ ଲୋକାର୍ପଣ କରିବେ, ଯାହା ଓଡ଼ିଶାର 30ଟି ଜିଲ୍ଲାକୁ ପରିକ୍ରମା କରିବ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଫଟୋଚିତ୍ର ପ୍ରଦର୍ଶନୀ ଯାହା ଏହି ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତ ହୋଇଛି, ତାର ଆନୁଷ୍ଠାନିକ ଉଦ୍ଘାଟନ କରିବା ସହିତ ଅହିଂସା ରଥ ଯାହା ଓଡ଼ିଶାର 30 ଗୋଟି ଜିଲ୍ଲାକୁ ପରିକ୍ରମା କରିବ, ତାର ଆନୁଷ୍ଠାନିକ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏ କାର୍ଯ୍ୟକ୍ରମ ଏହି ପ୍ରାଙ୍ଗଣର ଅପର ପାର୍ଶ୍ୱରେ ସମ୍ପାଦିତ ହେଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶେଷ ଭାବରେ କୃତଜ୍ଞତା ନିବେଦନ କରୁଛୁ। ଏହି 76ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଏ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ପୂର୍ବକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଫଟୋଚିତ୍ର ପ୍ରଦର୍ଶନୀର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଗରିମାମୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଉଛି। ତା ସହିତ ଯେଉଁ ଅତିଥିବର୍ଗ ଆଜି ଏଠାରେ ସଂଯୁକ୍ତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ଏବଂ ଯେଉଁମାନଙ୍କ ମଧ୍ୟରେ ବିଶେଷ ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉପସ୍ଥିତି ମଧ୍ୟ ରହିଛି, ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। ବିଭିନ୍ନ ବିଭାଗର ଯେଉଁଭଳି ଭାବରେ ସହଯୋଗ ରହି ଆସିଛି, ଏ କାର୍ଯ୍ୟକ୍ରମକୁ ନିରଳସ ଭାବରେ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଆମେ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜଣାଉଛୁ। ତା ସହିତ ଏକ ଅନୁକୂଳ ପରିବେଶରେ ପାଣିପାଗ ଆମ ସମସ୍ତଙ୍କୁ ବିଶେଷ ଭାବରେ ସାଥ ଦେଇଛି ଏବଂ ପ୍ରତିକୂଳ ପାଗ ବଦଳି ଅନୁକୂଳ ପାଗରେ ରୂପାନ୍ତରିତ ହୋଇଛି। ତାରି ଭିତରେ ଚଳିତ ବର୍ଷର ଏହି 76ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅତି ସୁଚାରୁ ରୂପେ ନିଷ୍ପାଦିତ ହୋଇଛି, ସମ୍ପାଦିତ ହୋଇଛି। ଆମେ ଆପଣମାନଙ୍କୁ ଏ ସଫଳତାର ଶ୍ରେୟ ପ୍ରଦାନ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ଘରେ ଆମେ ସେଇ ଭାବାବେଗକୁ ପହଞ୍ଚାଇ ଆମେ ନିଶ୍ଚିତ ରୂପେ ନିଜେ ଗୌରବାନ୍ୱିତ ହେଉଛୁ। ଏବଂ ତା ସହିତ ଆଜି ଓଡ଼ିଶାର ଯେଉଁ ଗରିମା ରହିଛି, ଓଡ଼ିଶାର ଯେଉଁ ଗୌରବ ରହିଛି, ସମ୍ବଳ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଆଜି ଆମେ ସମୃଦ୍ଧଶାଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଓଡ଼ିଶାକୁ ଏକ ବିକଶିତ ରାଜ୍ୟର ମାନ୍ୟତା ପ୍ରଦାନ କରୁଛି। କୋଭିଡ ମହାମାରୀର ସୁପରିଚାଳନା ହେଉ ଅଥବା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଓଡ଼ିଶାର ଦକ୍ଷତା ଏବଂ ପରିଚାଳନାର ଉତ୍କର୍ଷ, ଏସବୁ ଭାରତ କାହିଁକି ସମଗ୍ର ବିଶ୍ୱରେ ଆଜି ବିଶେଷ ଭାବରେ ଚର୍ଚ୍ଚିତ ହୋଇଛି ଏବଂ ଚାରିଆଡ଼ୁ ଆମେ ପ୍ରଶଂସା ଲାଭ କରିଛେ। କଳା, ସଂସ୍କୃତି ଏବଂ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର ସ୍ଥାନ ଏକ ନିରୂପିତ ହୋଇଛି ଏବଂ ତା ସହିତ ସମଗ୍ର ଭାରତର ସଂସ୍କୃତି ଓ କ୍ରୀଡ଼ା ରାଜଧାନୀ ଭାବେ ଓଡ଼ିଶା ଆଜି ଏକ ସର୍ବମାନ୍ୟ ରାଜ୍ୟ ଭାବେ ନିଜକୁ ବ୍ୟକ୍ତ କରି ଆସିଛି। ତା ଭିତରେ ଏ ଅହିଂସା ରଥ, ଯେଉଁ ଅହିଂସା ଏବଂ ସତ୍ୟ ଥିଲା ଆମ ସ୍ୱାଧୀନତା ସଂଗ୍ରାମର ମୂଳ ଆଧାର, ମୂଳ ମନ୍ତ୍ର, ତାକୁ ନେଇ ବିଶେଷ ଭାବରେ ଆମେ ଏଇ ଅହିଂସା ରଥର ପରିକ୍ରମା ମାଧ୍ୟମରେ କିଛି ସକାରାତ୍ମକ ବାର୍ତ୍ତା ପହଞ୍ଚାଇବୁ, ଯାହାର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ଏହି ପ୍ରାଙ୍ଗଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମେଲାଣି ନେବା ସମୟରେ ଆମେ ଏଠି ଆପଣମାନଙ୍କୁ କହି ରଖିବୁ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେଲାଣି ଦେବେ। ଏବଂ ଏ ବିଶେଷ କାର୍ଯ୍ୟକ୍ରମ ସମ୍ପାଦିତ ହେବା ସହିତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କର ଯେଉଁଭଳି ସହଯୋଗ ଆମେ ପାଇଛୁ, ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ରହିଛି, ସମସ୍ତଙ୍କ ସହଯୋଗ ଆଧାରରେ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ ସମ୍ପାଦିତ ହୋଇଛି ଏବଂ ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ପ୍ରଦାନ କରି ଆମେ ପୁଣି ଥରେ ଆପଣମାନଙ୍କୁ, ଜନସାଧାରଣ ଯେଉଁମାନେ ବିଭିନ୍ନ ନିଜ ନିଜ ଘରେ ରହି ଏ ସିଧା ପ୍ରସାରଣ ମାଧ୍ୟମରେ ଏ କାର୍ଯ୍ୟକ୍ରମର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଲାଭ କରୁଛନ୍ତି ଏବଂ ଏହାକୁ ପ୍ରତ୍ୟକ୍ଷ କରିବାର ଅନୁଭବ ମଧ୍ୟ ପାଉଛନ୍ତି, ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ରାଜ୍ୟ ସରକାରଙ୍କର ଗୃହ ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆଶା ରଖୁଛୁ ଏହି ସ୍ୱାଧୀନତାର ବାର୍ତ୍ତା ଆଜି ତ୍ରିରଙ୍ଗା ପତାକା ତଳେ ଯେଉଁ ଶପଥ ଆମେ ନେଇଛେ, ଯେଉଁ ସଂକଳ୍ପ ନେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସମ୍ବୋଧନରୁ ଯେଉଁ ବାର୍ତ୍ତା ଏବଂ ଯେଉଁ ପ୍ରେରଣା ଆମେ ଲାଭ କରିଛେ, ତାରି ଆଧାରରେ ଆମେ ଭାରତର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା ସହିତ ଦେଶର ଅଖଣ୍ଡତା ପ୍ରତି ଆମେ ସମର୍ପିତ ରହି ଦେଶ ମାତୃକା ସେବାରେ ଆମେ ନିଜେ ନିଜକୁ ନିରନ୍ତର ଭାବେ ସମର୍ପିତ କରିବା।